ଜବରଦସ୍ତ କରାହେଲା ମତେ। ତାର୍ ମାନେ ମୁଇଁ ନାଇଁ ନାଇଁ କହୁଥିଲି, ମୋର୍ ହଜବେଣ୍ଡ ବି ନାଇଁ ବୋଲୁଥିଲେ। ମତେ ମିଟିଂ ଅଛି ବୋଲିକରି ଧମକେଇ କରି ତାର୍ ମାନେ ବରପାଲି ନେଇଛନ୍। ବରପାଲି ନୁ ତେହେରୁ ଖାଇବାର ବ୍ୟବସ୍ଥା କରାହେଇଛି ବୋଲିକରି ସହେଲା ନେଇଗଲି। ସହେଲା ନୁ ସୁଶାନ୍ତ ସିଂର ଘରେ ରଖିଲି। ସେନୁ ଯେହେତୁ ମୋର୍ ହଜବେଣ୍ଡ ନାଇନ, ମୁଇଁ କିଛି ନିଷ୍ପତ୍ତି ନାଇଁ ନିଏ ବୋଇଲି। ରିଜାଇନ୍ ଦେବାର୍ ଲାଗି ଯେତେବେଲେ କହିଲି ବେଲେ ସେନୁ ଜୋର ଜବରଦସ୍ତି ଧମକ ଦେଇକରି ରିଜାଇନ୍ କରେଇ ବୋଇଲେ, ସିଗ୍ନେଚର ମରେଇ ବୋଇଲେ। ସଂଯୁକ୍ତା ମାଝୀ, ସେ ଜଣେ ଜିଲ୍ଲା ପରିଷଦ ସଭ୍ୟା। ଚାପ ପଡ଼ଲା, ଧମକ ପଡ଼ଲା ବୋଲିକିରି ମୁଇଁ ଦେଇ ଦେଇଛେଁ, ମୋର୍ ଜୀବନକେ ଭୟ କରିକିରି। ତାପରେ ଜଏନ୍ କରବାର୍ ଲାଗି ବି କହିଲି। ମୋର୍ ହଜବେଣ୍ଡ, ହଁ, ମୋର୍ ହଜବେଣ୍ଡ ମୋର୍ ପାଖେ ନାଇଁ ଥି। ମୋର୍ ହଜବେଣ୍ଡ କେ ଆନିନ, ମୋର୍ ହଜବେଣ୍ଡ ଥିବେ, ତାକୁ ସାମ୍ନାରେ ଦସ୍ତଖତ ଦେମି ଯେତେବେଲେ କହିଲି, ମତେ ଧମକ ଦେଲି।
କିଏ ଧମକ ଦେଲା?
ସେ ସଂଯୁକ୍ତା ମାଝୀ।
କାଁ ବୋଲି ଧମକ ଦେଲା?
ସିଗ୍ନେଚର ଦିଅ। ଯେତେବେଲେ 9 ସଂଖ୍ୟା ଥିଲେ, 9 ସଂଖ୍ୟାରୁ ମୁଁ କଟି ଯାଉଥିଲି ବେଲେ ତାଙ୍କୁ 9 ସଂଖ୍ୟା ଦରକାର। ଆଉ 2-3 ଜିଲ୍ଲା ପରିଷଦ କି ଆନବାର୍ କି ସୁଯୋଗ କଲେ, ନାଇଁ ଆନି ପାରିଲି। ବେଲେ ସେନୁ 9 ସଂଖ୍ୟାରୁ ମୁଇଁ କଟି ଯାଉଥିଲି। ବେଲେ ହଁ, ଜବରଦସ୍ତ କରି କରି ଧମକ ଦେଇକରି ଯେତ୍କି ଜଲ୍ଦି ହେଇପାରବା ସିଗ୍ନେଚର ମରେଇ କରି, ହଁ, ପାର୍ଟିରେ ଜଏନ୍ କରାଲେ। ମୁଇଁ ଜାନିନଥିଲି ମତେ ଏଇଟା ଇଥିର୍ ଲାଗି ନଉଛନ୍ ବୋଲି, ମିଟିଂ ଅଛି ବୋଲି ମୁଇଁ ଭାବିଥିଲି।
ଆପଣ ତ ଇସ୍ତଫା ପତ୍ର ନିଜେ ଦସ୍ତଖତ କରିଛନ୍ତି, ଖାଲି ବିଜେଡି ଆପଣ ନିଜେ
ଜବରଦସ୍ତ କରିଛନ୍ ଆଜ୍ଞା, ଜବରଦସ୍ତ କରିଛନ୍।
ଆଜି ପୁଣି ବିଜେପି ଆପଣଙ୍କୁ ଚାପ ପ୍ରୟୋଗ କରୁଛି କି?
ବିଜେପି ପାର୍ଟିର ମୁଇଁ, ଭାରତୀୟ ଜନତା ପାର୍ଟି ମୋର୍ ଘରେ ଆର୍ ଇହାଦେ ବର୍ତ୍ତମାନ ବି ମୋର୍ ଘର ଅଛେ। ପଇସା ଦେଇକରି, ଧମକ ଦେଇକରି।
କେତେ ଟଙ୍କା ଦେଇଥିଲେ?
3 ଲକ୍ଷ। 3 ଲକ୍ଷରୁ ଯେତେବେଲେ ମୁଇଁ ଅବଜେକ୍ସନ କଲି, ମୁଇଁ ସାଇନ୍ ନାଇଁ କରେ ବୋଲିକିରି ଆମାଉଣ୍ଟଟା ବଢ଼ତେଲ ଗଲା।
କେତେ ବଢ଼ିଲା ଆପଣ?
8 ଲକ୍ଷ ତକ ବଢ଼ିଲା।
ଆପଣ 8 ଲକ୍ଷ ଟଙ୍କା ନେଲେ?
ନାଇଁ, ମୁଁ 3 ଲକ୍ଷ ଟଙ୍କା ମୋର୍ ଘରକେ ପଠେଇ ଦେଇଥିଲେ। ଯେତେବେଲେ ମୋର୍ ସ୍ୱାମୀ ଜାଣିଲେ, ସେ ପଇସା ଆନିକରି ସଂଯୁକ୍ତା ମାଝୀର ହଜବେଣ୍ଡର ମୁହେଁ ଫିକିଦେଲେ ଆର୍ ମୋର୍ ପ୍ରଶାନ୍ତ ମାଝୀର ମୁହେଁ ଫିକିଦେଲେ ଆର୍ ମୋର୍ ପତ୍ନୀକେ ଫିର ବୋଇଲେ।
ଗତକାଲି ଗଣମାଧ୍ୟମରେ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ଯେଉଁ ସମ୍ବାଦ ପରିବେଷଣ ହେଇଥିଲା ଯେ ଭାରତୀୟ ଜନତା ପାର୍ଟିରୁ 8-9 ଜଣ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଇସ୍ତଫା ଦେଇକରି ବିଜୁ ଜନତା ଦଳରେ ମିଶିଲେ ବୋଲିକରି, ଆଜି ତାର ପର୍ଦ୍ଦାଫାଶ ହେଇଛି। ଯେଉଁ ପର୍ଦ୍ଦାଫାଶ କରାଇବା ପାଇଁ ଯେଉଁମାନଙ୍କୁ ଲାଞ୍ଚ ଦିଆହେଇଥିଲା, ଯେଉଁମାନଙ୍କୁ ଭୟଭୀତ କରାହେଇଥିଲା, ସେମାନଙ୍କ ଭିତରୁ ସୁଷମା ଭୋଇ, ଯାହାଙ୍କୁ 3 ଲକ୍ଷ ଟଙ୍କା ଉତ୍କୋଚ ଦିଆହେଇଥିଲା ଏବଂ ଭୟଭୀତ କରାହେଇଥିଲା ଏବଂ ଯିଏ ପଇସା ଫେରେଇକରି ତାଙ୍କ କବଳରୁ ଫେରିଲେ, ତାଙ୍କୁ ଆମେ ଆଜି ଗଣମାଧ୍ୟମ ସାମ୍ନାରେ ଉପସ୍ଥିତ କରାଇଲୁ। ତାର ସାଙ୍ଗରେ ସାଙ୍ଗରେ ଆଉ ଜଣେ ସୁସ୍ମିତା ଡଣସେନା, ଯାହାଙ୍କୁ 5 ଲକ୍ଷ 6 ଲକ୍ଷ ପର୍ଯ୍ୟନ୍ତ ଉତ୍କୋଚ ଦିଆହେଇଥିଲା ଏବଂ ଭୟଭୀତ କରିବା ପାଇଁ ଚେଷ୍ଟା ହେଇଥିଲା, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ଆପଣଙ୍କ ସାମ୍ନାରେ ଦିଆହେଇଛି। ଯେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଛନ୍ତି ମୁକ୍ତା ସାହୁ, ତାଙ୍କୁ ମଧ୍ୟ ଧମକ ଚମକ ଏବଂ ପ୍ରଲୋଭନ ଏବଂ ସ୍ୱାମୀକୁ ଟ୍ରାନ୍ସଫର କରିବାର ଏବଂ ଚାକିରିରୁ ବରଖାସ୍ତ କରିବାର ଯେଉଁ ଧମକ, ସେ ବାବଦରେ ମଧ୍ୟ ଆମେ ଉଲ୍ଲେଖ କରିସାରିଛୁ। ଆଉ ଜଣେ ଜିଲ୍ଲା ପରିଷଦର ସଦସ୍ୟା ପାର୍ବତୀ ଭୁଏ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଅପହର୍ତ୍ତାମାନଙ୍କ ପାଖରେ ଅଛନ୍ତି ଏବଂ ଇଏ ସମସ୍ତ ପ୍ରକରଣ ବରଗଡ଼ର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ସୁଶାନ୍ତ ସିଂ କରିଛନ୍ତି, ଏଇଭଳିଆ ସଙ୍ଗୀନ ଅଭିଯୋଗ ଆଇଛି। ତାଙ୍କ ଘରେ ହିଁ ତାଙ୍କୁ ଅଟକ ରଖାହେଇଥିଲା ଏବଂ ସେଇଠୁ ପଦମପୁର ନିଆଗଲା ଏବଂ ତାପରେ ପୁରୀ ନିଆହେଇଛି। ପାର୍ବତୀ ଭୁଏଙ୍କର ସ୍ୱାମୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ 3 ଲକ୍ଷ ଟଙ୍କା ତାଙ୍କୁ ଦିଏଥିଲେ, ସେ 3 ଲକ୍ଷ ଟଙ୍କା ଫେରସ୍ତ କରିଛନ୍ତି ଏବଂ ସ୍ତ୍ରୀକୁ ଫେରାଇବା ପାଇଁ ବାରମ୍ବାର କହିବା ସତ୍ତ୍ୱେ ସୁଶାନ୍ତ ସିଂ ଏବଂ ତାଙ୍କର ଲୋକମାନେ ପାର୍ବତୀ ଭୁଏକୁ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାଇ ନାହାନ୍ତି। ଆମେ ଇଏ ସମଗ୍ର ପ୍ରକରଣର ଆଇନଗତ ଦିଗକୁ ପରୀକ୍ଷା କରୁଛୁ। ଆସନ୍ତାକାଲି ଆମେ ୟାର ତର୍ଜମା କଲା ପରେ ଯଦି ଆବଶ୍ୟକ ପଡ଼େ, ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ତାଙ୍କର ସହଯୋଗୀମାନଙ୍କ ବିରୁଦ୍ଧରେ ଅପହରଣ, ଉତ୍କୋଚ ଦେବା, ଭୟଭୀତ କରାଇବା ଏବଂ ତାର ସାଙ୍ଗରେ ସାଙ୍ଗରେ ନିର୍ବାଚନ ମୋରାଲ କଣ୍ଡକ୍ଟର ଭାୟୋଲେସନ୍ ପାଇଁ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର୍ ଦେବା ପାଇଁ ଚେଷ୍ଟା କରିବୁ। ଯେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର, ତାଙ୍କ ପାଖରେ ମଧ୍ୟ ଅଭିଯୋଗ କରିବୁ। ଯେ ଚିଫ୍ ଇଲେକ୍ଟୋରାଲ ଅଫିସର ଭୁବନେଶ୍ୱରର, ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଗୋଟେ ଟପ୍ ଡେଲିଗେସନ୍ ତାଙ୍କୁ ମଧ୍ୟ ଭେଟିକିରି ସମସ୍ତ ପ୍ରକରଣକୁ ଉଲ୍ଲେଖ କରିବେ। ଆମେ ଚାହିଁବୁ ଏହାର ନିରପେକ୍ଷ ତଦନ୍ତ ହେଉ। ନିରପେକ୍ଷ ତଦନ୍ତ ହେବା ସାଙ୍ଗରେ ସାଙ୍ଗରେ ଆଗାମୀ ଦିନରେ ନିରପେକ୍ଷ ନିର୍ବାଚନ କେମିତି ବରଗଡ଼ ଜିଲ୍ଲାରେ ହେବ, ଯେଉଁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନିଜେ ଲଢ଼ୁଛନ୍ତି, ସେ ବାବଦରେ ମଧ୍ୟ ସିଇସିଙ୍କୁ ଆମେ ଅବଗତ କରିବୁ।
ସେଠୁ ରିଜାଇନ୍ ଦେବା ପାଇଁ କହୁଥିଲେ ଏବଂ ମାନେ ସେମାନେ ଆତଙ୍କିତ ଅବସ୍ଥାରେ ଥିଲେ। ମୁଁ ଯାହା ତାଙ୍କ କଥାବାର୍ତ୍ତା ଶୁଣି ଆତଙ୍କିତ ଅବସ୍ଥା। ଭାରତୀୟ ଜନତା ପାର୍ଟିର ଅନେକ ଗୁଡ଼ାଏ ଫୋନ କଲ୍, ତାଙ୍କୁ ଧମକି ଭରା ଫୋନ କଲ୍ ଆସୁଥିଲା ତାଙ୍କ ପାଖକୁ ଏବଂ ସେମାନେ ଯେହେତୁ ଅସମୟରେ ଆସିଥିଲେ, ମୁଁ ତାଙ୍କୁ ଖାଇବାକୁ ବି ଦେଇଥିଲି ଏବଂ ମୁଁ ତାଙ୍କୁ କହିଥିଲି ଯେ ମାନେ ଆମର ଯୋଉ ବିଜୁ ଜନତା ଦଳରେ ମିଶିବାକୁ ହେଲେ, ମାନେ ସେମାନେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇକରି ବିଜୁ ଜନତା ଦଳରେ ମିଶିବା ପାଇଁ କହିଲେ। ମୁଁ କହିଲି, ଯଦି ବିଜୁ ଜନତା ଦଳକୁ ମିଶିବାକୁ ଚାହୁଁଛ, ତାହେଲେ ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି ବିଜୁ ଜନତା ଦଳ, ତାର ସାଙ୍ଗେ ଯୋଗାଯୋଗ କରନ୍ତୁ କହିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଘରୁ ସେମାନେ ଯାଇଛନ୍ତି। କିଏ କୋଉ ଜିଲ୍ଲା ପରିଷଦ ମୁଁ ଜାଣିନି। ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ନିଜର ଘର ଭାଙ୍ଗିବା ବେଳକୁ ବିଭିନ୍ନ କିସମ ଔଷଧ ଭିତରେ କାଟିଆ କାମୁଡ଼ିଲା ବୋଲିକି ଅଭିଯୋଗ ମାନେ କରୁଛି ଏବଂ ଏଥିରେ କୌଣସି ସତ୍ୟତା ନାହିଁ। କୌଣସି ସେମାନେ ଭାରତୀୟ ଜନତା ପାର୍ଟି ପ୍ରମାଣ କରନ୍ତୁ ଯେ କାହାକୁ ମୁଁ ଫୋନ କରିଛି, କୋଉ ଲୋକକୁ ବିଜୁ ଜନତା ଦଳ ମୁଁ ତାଙ୍କ ଘରକୁ ପଠେଇଛି। ସ୍ୱେଚ୍ଛାକୃତ ହିସାବରେ ସେମାନେ ମୋ ପାଖକୁ ଆସିକି ଭେଟିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକିରି ମାନେ ମୁଁ ଯାହା ମିଡିଆରୁ ଜାଣିଲି, ଆମର ବିଜୁ ଜନତା ଦଳର ସଭାପତି ବିଜୟ ରଞ୍ଜନ ସିଂ ବରିହା ପାଖକୁ ଯାଇକିରି ମିଶିଛନ୍ତି ନିଜର ଆନ୍ତରିକ ସହିତ। ଏବଂ ଯେତେବେଳେ ମାନେ ସେ ଭିତରୁ ଜଣେ କହୁଥିଲା, ତାଙ୍କର ହଜବେଣ୍ଡ ନଥିଲେ, ସେ କହୁଥିଲା ମୋର ସ୍ୱାମୀ ମୋତେ ମାନେ ବିଜେପି କ୍ୟାମ୍ପରୁ ଫୋନ କରୁଛନ୍ତି, ମୁଁ ସୁସାଇଡ କରିଦେବି ବୋଲି ମୋର ସ୍ୱାମୀକୁ ଧମକ ଦଉଛନ୍ତି ବିଜେପି ବାଲେ ବୋଲି ମୋତେ କହୁଥିବା ମାନେ ଦୁଇ ତିନି ଥର ସେ ଭିତରୁ ଜଣେ ମାନେ କହୁଥିଲେ। ବିଜୁ ଜନତା ଦଳ କୋଉଠି ଗୁଣ୍ଡାଗିରି କରୁଛି, କଣ କରି ତାର ପ୍ରମାଣ ଦେଖାନ୍ତୁ। ଏବଂ ତାର ସତ୍ୟତମ ଉଦାହରଣ କିଛି ଦିନ ତଳେ ଆପଣ ଦେଖିଥିବେ, ଉପନିର୍ବାଚନ ସମୟରେ ମୋ ନାଁରେ ଅନେକ ଅଭିଯୋଗ ଆଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବନାବିଡ଼ାରେ ଗୋଟେ ମର୍ଡର କରିଥିଲେ। ତାଙ୍କର ସବୁ ନେତୃମଣ୍ଡଳୀ ମିଶିକିରି ଗୋଟେ ନିରୀହ ଡ୍ରାଇଭରକୁ ମାରି ଦେଇଥିଲେ ଏବଂ ଗୋଟେ ଦେଢ଼ ମାସ ପରେ ଭଟଲିରେ ଗୋଟେ ମର୍ଡର କରିଥିଲେ। ସେମାନେ ନିଜେ ଗୁଣ୍ଡାଗିରି ନିଜେ ମର୍ଡର କରୁଛନ୍ତି ଏବଂ ଅଯଥା ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ସବୁ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ଜନତାଙ୍କ ସ୍ୱର।